ଏ ବଂଶୀ ମୁଁ ବଜାଏନି, ଏ ବଂଶୀ ଆପଣା ଛାଇ ବାଜେ।
ଏଇ, ମତେ ମୂର୍ଖ ଭାବୁଛୁ, ବୁଡବକ ଭାବୁଛୁ ମତେ? ଆପଣା ଛାଇ ବାଜେ? ତତେ ବା କହିଲି ବଇଁଶୀ ବଜା।
ଆପଣ ଜାଣିନାହାନ୍ତି ମେମ୍ ସାହେବା, ଏ ବଂଶୀ ମୁଁ ବଜାଏନି। ଯେତେବେଳେ ମୋ ମନ ଭିତରେ କଷ୍ଟ ଲାଗେ, ଆଘାତ ଲାଗେ, ଦୁଃଖ ଲାଗେ, ମୋ ସମସ୍ତ କଷ୍ଟ, ସମସ୍ତ ଦୁଃଖ, ସମସ୍ତ ବେଦନା ଏ ବଂଶୀର ମୂର୍ଚ୍ଛନା ହିଁ ବାହାରକୁ ବାହାରି ଆସେ।
ଆରେ, ତତେ ବା କହୁଛି ବଇଁଶୀ ବଜା। କେତେ ଟଙ୍କା ନେବୁ? 5000, 10,000, କେତେ ନେବୁ?
ସାହେବା, ବୁଝିବାକୁ ଚେଷ୍ଟା କରନ୍ତୁ।
ପଇସା ନା, ବଇଁଶୀ ବଜା।
ଆଞ୍ଜୁଳାଏ ପାଣିରେ ଯାହାର ଶୋଷ ମେଣ୍ଟି ଯାଏ, ସାତ ଦରିଆର ଆବଶ୍ୟକ କଣ ଅଛି ମେମ୍ ସାହେବା? ମୁଠାଏ ବଗଡ଼ା ଚାଉଳରେ ଯାହାର ପେଟ ପୁରି ଯାଏ, କ୍ଷୀରିପନର ଆବଶ୍ୟକ ନାହିଁ ମେମ୍ ସାହେବା। ଆପଣ ଗୋଟେ କାମ କରନ୍ତୁ ମେମ୍ ସାହେବା, ଏ ଟଙ୍କା
ଅନୁସନ୍ଧାନଟା।
ଏ ଟଙ୍କା ଆପଣଙ୍କ ପାଖରେ ଥାଉ ମେମ୍ ସାହେବା। ଏ ଗରିବ ଟଲିବାଲା ଜଗାକୁ ତା ଦୁଃଖ ରହିବାକୁ ଦିଅନ୍ତୁ।
ଆରେ, ତତେ ବା କହୁଛି ବଇଁଶୀ ବଜା।
ଜାଣିନାହାନ୍ତି ମେମ୍ ସାହେବା, ଏ ବଂଶୀ କେବଳ ମୋ ବନ୍ଧୁଙ୍କ ପାଇଁ ବାଜେ। ମୋ ବନ୍ଧୁଙ୍କୁ ଛାଡ଼ିଦେଲେ ସଂସାରରେ ବଂଶୀ କାହାରି ପାଇଁ ବାଜେ।
କିଏ ତୋ ବନ୍ଧୁ? ଏସପି, କଲେକ୍ଟର, ଗଭର୍ଣ୍ଣର? ଆବେ କିଏ ତୋ ବନ୍ଧୁ?
ଏସପି, କଲେକ୍ଟର, ଗଭର୍ଣ୍ଣର ଆଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ହଉଛନ୍ତି ମୋ ବନ୍ଧୁ। ହେଲେ ମୋ ବନ୍ଧୁକୁ ଦେଖିଲା ଭଳି ଆଖିଟିଏ ଆପଣଙ୍କ ନିକଟରେ ନାହିଁ କି ମୋ ବନ୍ଧୁକୁ ଚିହ୍ନିଲା ଭଳି ହୃଦୟଟିଏ ଆପଣଙ୍କ ନିକଟରେ ନାହିଁ।
ତୁ ବଇଁଶୀ ବଜେଇବୁ ନା ତୋ ବଇଁଶୀକି ଭାଙ୍ଗିବି?
ମେମ୍ ସାହେବା! ଖବରଦାର ମେମ୍ ସାହେବା! ଆପଣଙ୍କର ସେ କଥା କୁହା ଜୀବଟାକୁ ସଂଯତ କରନ୍ତୁ, ତା ନହେଲେ ଭୁଲିଯିବେ ଆପଣ ଜଣେ ଭଦ୍ର ମହିଳା ବୋଲି। ଆପଣ ଜାଣିନାହାନ୍ତି ମେମ୍ ସାହେବା, ଏ ବଂଶୀ ହଉଛି ମୋ ବାପା, ମା, ଭାଇ, ଭଉଣୀ, ମୋ ସଖା, ମୋ ଜୀବନ ସବୁ କିଛି ହଉଛି ବଂଶୀ। ଆଉ ଥରେ ଆପଣ ବଂଶୀ ଭାଙ୍ଗିବା କଥା କହିଲେ ଭୁଲିଯିବେ ଆପଣ ଜଣେ ଭଦ୍ର ମହିଳା ବୋଲି ମେମ୍ ସାହେବା।
You rascal!
ବାସ୍ ମେମ୍ ସାହେବା, ବାସ୍। ଯୋଉ ହାତରେ ମୁଁ ମଧୁର ବଂଶୀ ବଜେଇ ପାରେ, ଆବଶ୍ୟକ ପଡ଼ିଲେ ସେଇ ହାତରେ ଆପଣଙ୍କ ହାତଟାକୁ ମୋଡ଼ି ଭାଙ୍ଗି ଦେଇପାରେ। ଗୋଟେ କଥା ମନେ ରଖିବେ ମେମ୍ ସାହେବା, ଏ ଜଗା ଟଲି ବାଲା ଗରିବ ହେଇପାରେ, କାହାର ଗୋଲାମ ନୁହେଁ ମେମ୍ ସାହେବା, କାହାର ଗୋଲାମ ସେ ନୁହଁ। ଆପଣ ଆସିପାରନ୍ତି ମେମ୍ ସାହେବା।
ଓକେ।